ମୋର ଡାକ୍ତର ହେବ, ଲୋକଙ୍କର ସେବା କରିବ। ପୁଅ ପାଇଁ କେତେ ସ୍ୱପ୍ନ ଦେଖିଥିଲେ ବାପା। ହେଲେ ଇଏ କଳିଯୁଗର କୁଳାଙ୍ଗାର ପୁଅ ବାପାକୁ ହିଁ ଗୁଳି କରିଦେଲା। ଶବକୁ ଗଡ଼ ଗଡ଼ କରି କାଟିଦେଲା। ଖାଲି ସେତିକି ନୁହେଁ, ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଡ୍ରମ୍ରେ ଭର୍ତ୍ତି କଲା। ଲକ୍ଷ୍ନୌ ଆସିଆନା ଅଞ୍ଚଳରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ 21 ବର୍ଷୀୟ ପୁଅ ଅକ୍ଷତ ପ୍ରତାପ ସିଂ ବାପାଙ୍କୁ ଗୁଳି କରି ହତ୍ୟା କରିବା ପରେ ତାଙ୍କ ଶରୀରକୁ କରତ ସାହାଯ୍ୟରେ ଖଣ୍ଡ ଖଣ୍ଡ କରି ନୀଳ ଡ୍ରମ୍ରେ ପୂରାଇ ରଖିଥିଲା। ମୃତ ଶରୀରକୁ କେଉଁଠି ଫିଙ୍ଗିବ ଯୋଜନା କରୁଥିଲା। ପୋଲିସ ତଦନ୍ତରୁ ଘଟଣା ସାମ୍ନାକୁ ଆସିବା ପରେ ଅକ୍ଷତକୁ ଗିରଫ କରିଛି। ରକ୍ତ ସମ୍ପର୍କକୁ ଦୋହଲାଇ ଦେଇଛି ହତ୍ୟାକାଣ୍ଡ। ଫେବୃଆରୀ 20 ତାରିଖ ସକାଳେ ଘଟିଥିଲା। ପ୍ରାଥମିକ ତଦନ୍ତ ଅନୁଯାୟୀ ଶିକ୍ଷା କ୍ୟାରିୟରକୁ ନେଇ ବାପା ଓ ପୁଅଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଅକ୍ଷତର ପାଠପଢ଼ାରେ କୌଣସି ଆଗ୍ରହ ନଥିବା ବେଳେ ବାପା କିନ୍ତୁ ପୁଅକୁ ଡାକ୍ତରୀ କରିବାକୁ ଚାହୁଁଥିଲେ। ତାଙ୍କ ବ୍ୟବସାୟକୁ ହାତକୁ ନେବାକୁ ଚାହୁଁଥିଲେ। କ୍ୟାରିୟର ଓ ଶିକ୍ଷାର ଚାପକୁ ନେଇ ଅକ୍ଷତ ମନରେ ଏତେ ଘୃଣା ଥିଲା ଯେ ବାପାକୁ ମାରିବାକୁ ଷଡ଼ଯନ୍ତ୍ର କରିଥିଲା। 20 ତାରିଖ ସକାଳେ ପ୍ରତିଯୋଗିତାମୂଳକ ପରୀକ୍ଷାକୁ ନେଇ ବାପା ପୁଅଙ୍କ ମଧ୍ୟରେ ଯୁକ୍ତର୍କ ହୋଇଥିଲା। ଶେଷରେ ବାପା ବନ୍ଧୁକ ଦେଖାଇ ପୁଅକୁ ଡରାଇଥିଲେ। ହେଲେ ପରେ ବନ୍ଧୁକକୁ ସେଠାରେ ରଖି ଚାଲିଯାଇଥିଲେ। ଏହି ସମୟରେ ରାଗ ଗରଗରରେ ପୁଅ ଅକ୍ଷତ ବାପାଙ୍କୁ ଗୁଳି କରି ମାରିଦେଇଥିଲା। ପୋଲିସ ପଚାରିବା ପରେ ଅକ୍ଷତ ସବୁ ସତକୁ ସ୍ୱୀକାର କରିଛି। ବାପାଙ୍କ ମୁଣ୍ଡକୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି କରିଥିଲା। ହତ୍ୟା ପରେ ସେ ମୃତଦେହକୁ ଘରର ତଳ ମହଲାକୁ ଟାଣି ନେଇ ଏକ ନୀଳ ରଙ୍ଗର ଡ୍ରମ୍ରେ ଭର୍ତ୍ତି କରିଥିଲା। ଗୁଳି ଶବ୍ଦ ଶୁଣି ଅକ୍ଷତଙ୍କ ଭଉଣୀ ସେଠାକୁ ଆସିଥିଲେ। ଅକ୍ଷତ ଭଉଣୀକୁ ଧମକ ଦେଇଥିବା ବେଳେ ପ୍ରତିଦିନ ଚାପ ଓ ଝଗଡ଼ାରେ ବିରକ୍ତି ହୋଇ ଏହି ପଦକ୍ଷେପ ନେଇଛି ବୋଲି କହିଛି। ଭଉଣୀକୁ ଚୁପ୍ ରହିବାକୁ ଧମକ ଦେଇଯାଇଥିଲା। ଯଦି ସେ କାହାକୁ କୁହେ, ତାକୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକାଇଥିଲେ। ଭୟରେ ଭଉଣୀ ଆଉ ମୁହଁ ଖୋଲିନଥିଲା। ପ୍ରଥମେ ସେ ମୃତଦେହଟିକୁ ଗାଡ଼ିରେ ଭର୍ତ୍ତି କରି ନଦୀରେ ଫିଙ୍ଗିବା ପାଇଁ ଯୋଜନା କରିଥିଲା। କିନ୍ତୁ ଶବର ଓଜନ ଅଧିକ ଥିବାରୁ ଯୋଜନାରେ ବିଫଳ ହୋଇଥିଲା। ଏହାପରେ ସେ ବଜାରରୁ ଏକ କରତ କିଣି ପିତାଙ୍କ ଶବକୁ ନିର୍ମମ ଭାବେ କାଟି ହାତ, ଗୋଡ଼, ମୁଣ୍ଡ ଅଲଗା କରି ଏକ ସ୍ଥାନରେ ଫିଙ୍ଗି ଦେଇଥିଲା। ଶରୀରକୁ ଏକ ସ୍ଲିପିଂ ବ୍ୟାଗରେ ଭର୍ତ୍ତି କରି ନୀଳ ଡ୍ରମ୍ରେ ଲୁଚାଇ ରଖିଥିଲା। ପୋଲିସ ଯେପରି ସନ୍ଦେହ ନ ହେବ, ସେଥିପାଇଁ ଅକ୍ଷତ ପୋଲିସ ଷ୍ଟେସନକୁ ଯାଇ ବାପା ନିଖୋଜର ରିପୋର୍ଟ ଲେଖାଇଥିଲା। କିନ୍ତୁ ସବୁ ସତ ସାମ୍ନାକୁ ଆସିଯାଇଛି। Report, News X Plus.